ଯାହା ହଉ, ଆଜି ପିଲାମାନଙ୍କର ଉତ୍ସାହ ଦେଖିକି ବହୁତ ଭଲ ଲାଗିଲା। ଯେତେବେଳେ ୟଙ୍ଗଷ୍ଟାର କ୍ଲବ ଦୀର୍ଘ 30 ବର୍ଷ ପୂର୍ବରୁ ଗଠିତ ହୋଇଥିଲା, କିନ୍ତୁ ତା ପୂର୍ବରୁ ଫୁଟବଲ ମ୍ୟାଚ୍ ଖେଳ 40 ବର୍ଷ 50 ବର୍ଷ ପୂର୍ବରୁ ଦାଦା, ବଡ଼ବାପା, ବାପାମାନେ ସବୁ ଖେଳୁଥିଲେ। ସେତେବେଳେ କୋରଡ଼କଣ୍ଟାର ବହୁତ ନାଁ ଥିଲା। କିନ୍ତୁ ସେ ଖେଳ ମଝିରେ ପ୍ରାୟ 25-30 ବର୍ଷ ଆଉ କୋରଡ଼କଣ୍ଟାରେ ଖେଳା ଯାଉନଥିଲା। ଯେହେତୁ କ୍ରିକେଟ ଖେଳର ପ୍ରଭାବଟା ଜୋର ଥିଲା, ଆମେମାନେ ସବୁ ଖେଳୁଥିଲୁ। ସେତେବେଳେ ତ ମିଡ଼ିଆ ଏତେ ଇଏ ନଥିଲା।
ଆଜ୍ଞା, ଏଥର ଯୋଉ ଲିଗଟା ହଉଛି କେତେ ଦିନ ଧରିକି ହବ, କୋଉ କୋଉ ଦିନ କେତୋଟି ଟିମ୍ ଅଂଶଗ୍ରହଣ କରୁଛନ୍ତି ସେ ବିଷୟରେ?
ଏଥର ଲିଗ୍ଟା 7, 8, 9 ହେଉଛି। ଏଥର ଚାରିଟା ଟିମ୍ ଅଂଶଗ୍ରହଣ କରୁଛନ୍ତି। ଆମ ଗାଁର ଏଇ ପାଖାପାଖି କଲୋନୀ ଏସବୁ ମିଶିକି କରୁଛନ୍ତି। ତ ବହୁତ ଭଲ ଲାଗିଲା ପିଲାମାନଙ୍କର ଉତ୍ସାହ ଦେଖିକି ଆଜି।
ଉଦ୍ଦେଶ୍ୟ କଣ ଏଇ ଲିଗର, ଆଉ ଯୋଉ ଟିମ୍ ସଫଳ ହେବେ ତାଙ୍କ ପାଇଁ କଣ କିଛି ପ୍ରାଇଜ ରହିଛି ନା ନାହିଁ?
ହଁ, ପ୍ରାଇଜ୍ ବି ରଖାହେଇଛି। ଉଦ୍ଦେଶ୍ୟ ହେଲା ପିଲାମାନଙ୍କ ଭିତରେ ଗୋଟେ ଗେଟ୍ ଟୁଗେଦର, ସେମାନେ ଏକାଠି ରହିବା ପାଇଁ ଗୋଟେ ବଣ୍ଡିଙ୍ଗ। ଏଇଟା ଗୋଟେ ଖେଳ ହେଉଛି ଗୋଟେ ଭଲ ମାଧ୍ୟମ। ତାପରେ ଆଜି ଆମେ ଏଇ ଯେଉଁ ବିଶ୍ୱକପ୍ ଗଲା ଝିଅ ପିଲାମାନଙ୍କର, ଝିଅମାନଙ୍କୁ ହିଁ ଅଣଦେଖା କରାଯାଏ ସବୁବେଳେ ଆମ ଦେଶରେ, କିନ୍ତୁ ଆଜି ଝିଅମାନେ ହିଁ ଆଜି ଦେଶର ଗର୍ବ। ତେଣୁକରି ଆଜି ଏଇ ପିଲାମାନେ ଖେଳିକି ଯେ କାଲି ଆମ ରାଜ୍ୟ ପାଇଁ ଖେଳିବେ କି ଦେଶ ପାଇଁ ଖେଳିବେ, ସେଇଟା ତ ଆମେ କହିପାରିବାନି, କିନ୍ତୁ ଅସମ୍ଭବ ନୁହେଁ। ଚେଷ୍ଟା କଲେ ସେଇଟା ବି ସମ୍ଭବ ହେଇପାରିବ। ଯାହା ହଉ, ଆଜି କୋରଡ଼କଣ୍ଟା ଆଜି ଏ ଜାଗାରେ ଆସି ପହଞ୍ଚି ପାରିଛି ପିଲାମାନଙ୍କ ପାଇଁ, ସେଥିପାଇଁ ବହୁତ ଭଲ ଲାଗିଲା।
ନା ଜ୍ଞାନରଞ୍ଜନ ଜେନା, ଆମେ ୟଙ୍ଗଷ୍ଟାର କ୍ଲବର ପୁରୁଣା ସଦସ୍ୟ। ଏଇ ୟଙ୍ଗଷ୍ଟାର କ୍ଲବ ଦୀର୍ଘ 40-45 ବର୍ଷ ଆମ ଗାଁରେ ପ୍ରତିଷ୍ଠିତ ହୋଇଥିଲା। ତା ପୂର୍ବରୁ ବି ଫୁଟବଲ ପ୍ରତି ଆମ ଗାଁରେ ବହୁତ ରୋଚକ ଥିଲା। ଆମର ବଡ଼ ଭାଇ ଯିଏ ଟ୍ରଫି ଉନ୍ମୋଚନ କରିଥିଲେ, ସେ ଜଣେ ଡିଷ୍ଟ୍ରିକ୍ଟ ଲେଭେଲ ପ୍ଲେୟାର। ଭୁବନେଶ୍ୱରରେ ସେ ସିଲେକ୍ସନ ହେଇଥିଲେ। ଭାଗ୍ୟବଶତଃ, ଦୁର୍ଭାଗ୍ୟବଶତଃ, ମାନେ ସେତେବେଳେ ଖେଳର ନିୟମ ଥିଲା ଯେ ଜୋତା ପିନ୍ଧିକି ଖେଳିଲେ ଆପଣମାନେ ସକ୍ସେସ୍ ହେବେ ଆଉ ସିଲେକ୍ସନ ବି ହେବେ। ସେ ଓଡ଼ିଶା ପାଇଁ ଜୋତା ପିନ୍ଧିକି ଖେଳିପାରିଲେନି, ଗୋଡ଼ରେ ଫୋଟକା ହେଲା, ଯାହାଫଳରେ ସେ ଆଜି ରହିଗଲେ। ଭାଇ, ଏଇଟା ଆମର ସେଇ ପିଲାମାନଙ୍କୁ ଏଇଟା ଗୋଟେ ପ୍ରେରଣା ଆମେ ଦଉଛୁ, ନାଇଁ କର ଆଜ୍ଞା, ପାଠ ସହିତ ଖେଳ ନିହାତି ଆବଶ୍ୟକ।
ଏଇ ଯୋଉ ଲିଗଟା ହବ କଣ କେତେ ଦିନ ଧରି?
ପିଲାମାନଙ୍କର ମାନସିକ ସ୍ତରରେ ଠିକ ରହିବ। ଆଉ ଏଇ ଖେଳରେ ଆମର ଚାରୋଟି ଟିମ୍ ହେଇଛି, ଯୋଉଟାକି ଆପଣଙ୍କୁ କହୁଥିଲି Kalinga Warriors, Jena Brothers, Gladiator FC, ଆଉ ଗୋଟେ ରହିଲା ଆପଣଙ୍କର ସୁପର ଷ୍ଟ୍ରାଇକର୍ସ। ଏଇ ଚାରୋଟି ଦଳ ଆମ ଗାଁର ପିଲା, ତା ସହିତ ଆମ ପଡ଼ୋଶୀ ଯେତେ ସବୁ କଲୋନୀ ହେଲାଣି, ସେଇ ପିଲାମାନେ ମିଶିକି ଆୟୋଜନ କରି ଖେଳିବେ। ନିଜ ଭିତରେ ଗୋଟେ କମ୍ପିଟିସନ ମନୋବୃତ୍ତି ରଖି ତା ଦେହରୁ ପ୍ଲେୟାର ସିଲେକ୍ସନ ହେଇ ୟଙ୍ଗଷ୍ଟାର କ୍ଲବର ଆଗାମୀ ଦିନରେ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବେ, କରୁ ବି ଛନ୍ତି। ଏଇଟା ଗୋଟେ ପ୍ରୟାସ।